ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୃନ୍ଦାଦେଇପୁର ପଞ୍ଚାୟତ ଅଧୀନସ୍ଥ ନାରାୟଣ ଶୋଭନୀୟ ଶିକ୍ଷାଶ୍ରମରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁ ଚରଣ ଓଝା ଓ ସମ୍ମାନୀୟ ଅତିଥି ଅବସରପ୍ରାପ୍ତ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଆଜିର ଦିନରେ ଗୁରୁ ଶିଷ୍ୟ ପରମ୍ପରା ଧୀରେ ଧୀରେ ବିଜ୍ଞାନ ବିକାଶ ଘଟୁଥିବା ବେଳେ ଗୁରୁ ଓ ଶିଷ୍ୟ ଭିତରେ ସମନ୍ୱୟ ରହୁନାହିଁ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଗୁରୁଙ୍କ ପରାମର୍ଶ ନ ମାନି ଚାଲିଲେ ସଫଳତା ମିଳିବ ନାହିଁ ବୋଲି କଥା ପ୍ରସଙ୍ଗରେ ଆହ୍ୱାନ ଦେଇଥିଲେ। ପଦ୍ମଶ୍ରୀ କୁମାର ଭୋଇ ଓ ଜବାହରଲାଲ ନେହେରୁ ଯେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ଦେଶ ବିଦେଶରେ ସୁନାମ ଅର୍ଜନ କରିବା ପାଇଁ ମାର୍ଗ ଦେଖାଇଥିଲେ। ପ୍ରତ୍ୟେକ ଗାଁରୁ ସହର ଯାଏ ଶୋଭନୀୟ ବାର୍ତ୍ତା ପହଞ୍ଚାଇବା ଓ ବିଶ୍ୱ ଶୋଭନୀୟ ସୃଷ୍ଟି କରିବା ଲକ୍ଷ୍ୟ ଥିଲା। ସଭାରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଧାଂଶୁବାଳା ଶତପଥୀ, ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁଚରଣ ଶତପଥୀ ସମେତ ଗୁରୁଜୀ ଓ ଗୁରୁମା ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ହେଉଛି ଶ୍ରୀ ପ୍ରମୋଦ କୁମାର ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯେ ଏ ଶିକ୍ଷାନୁଷ୍ଠାନ ଆମ ଅଞ୍ଚଳ ପାଇଁ ଶୋଭନୀୟ ଶିକ୍ଷାଶ୍ରମ ନିଶ୍ଚିତ ଭାବରେ ଏକ ଆଲୋକବର୍ତ୍ତିତାର ଭାବରେ କାର୍ଯ୍ୟ କରୁଛି। ସମସ୍ତଙ୍କ ମନରେ, ବିଶେଷ କରି ଶିଶୁମାନଙ୍କ ଭିତରେ ହସ ଫୁଟାଇବା ପାଇଁ ତାଙ୍କ ତରଫରୁ, ଏ ଅନୁଷ୍ଠାନ ତରଫରୁ ଯେଉଁ ଅଭିନବ ପ୍ରୟାସ ଚାଲିଛି, ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ। ଶୋଭନୀୟ ଶିକ୍ଷାଶ୍ରମ ଆମ ଏ ଅଞ୍ଚଳ ପାଇଁ ତାଙ୍କର ଗୁରୁଜୀମାନେ ଏବଂ ଗୁରୁମାମାନେ ଗୋଟେ ସମର୍ପିତ ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ବିଶେଷ କରିକି ଆଜି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ ଯେଉଁଭଳି କାର୍ଯ୍ୟକ୍ରମ ପିଲାମାନଙ୍କ ତରଫରୁ ଏଠି ଆୟୋଜିତ କରାଯାଇଛି, ତାହା ମଧ୍ୟ ବହୁତ ପ୍ରଶଂସନୀୟ। ଏବଂ କୁମାର ଭୋଇଙ୍କର ଶୋଭନୀୟ ଆନ୍ଦୋଳନ ସହିତ ଆଉ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କର ଚିନ୍ତାଧାରାର ଯେଉଁ ଅପୂର୍ବ ସମନ୍ୱୟ ଘଟିଛି, ତାର ଗୋଟେ ପ୍ରତୀକ ଭାବରେ ଏ ଅନୁଷ୍ଠାନର ପିଲାମାନେ ଭବିଷ୍ୟତରେ ଶୋଭନୀୟ ଆନ୍ଦୋଳନରେ ସତତଃ ଭାଗ ନେଇ ଏ ଅନୁଷ୍ଠାନ, ଏ ଅଞ୍ଚଳର, ଦେଶ ମାଟିର ଗୌରବକୁ ମଣ୍ଡିତ କରିବେ, ଏହା ନିଶ୍ଚିତ ଭାବରେ ମୁଁ ଆଶା କରୁଛି।
ଶିଶୁ ଦିବସ ପାଳନ ଅବସରରେ କ'ଣ ବାର୍ତ୍ତା ଆପଣଙ୍କର ରହିବ?
ଶିଶୁ ଦିବସ ପାଳନ ଅବସରରେ ମୁଁ ସମସ୍ତ ଆଗାମୀ ଭବିଷ୍ୟତରେ ଏଇ ଛୋଟ ଛୋଟ କଢ଼ିମାନଙ୍କୁ, ଫୁଲ କଢ଼ିମାନଙ୍କୁ ମୁଁ ଆଶୀର୍ବାଦ ଦେଉଛି ଏବଂ
ମୁଁ ଗାୟତ୍ରୀ ପଣ୍ଡା, ନାରାୟଣ ଶୋଭନୀୟ ଶିକ୍ଷାଶ୍ରମରେ ଦୀର୍ଘ 17 ବର୍ଷ ହେଲା କାର୍ଯ୍ୟ କଲିଣି। ଆ ଭିତରେ ମୁଁ ଅନେକ ଜିନିଷ ଦେଖିଛି। ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ କରାଯାଇଥାଏ। ପିଲାମାନଙ୍କର ନୈତିକ ଶିକ୍ଷା ଓ ବୌଦ୍ଧିକ ବିକାଶ ଉପରେ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। ପୂଜ୍ୟଶ୍ରୀ ବଡ଼ ଭାଇଙ୍କର ଆଦର୍ଶରେ ଆମେମାନେ ସମସ୍ତେ ଅନୁପ୍ରାଣିତ। ପିଲାମାନଙ୍କୁ ମଧ୍ୟ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରି କିପରି ଗଢ଼ି ତୋଳିବେ, ସେଥିପାଇଁ ସର୍ବଦା ଆମେ ଆଗ୍ରହୀ ଆଉ ଉତ୍ସାହର ସହିତ ମଧ୍ୟ କାର୍ଯ୍ୟ କରିଥାଉ।
ଆଜି ଆପଣଙ୍କର ଶିଶୁ ଦିବସରେ କ'ଣ ଆପଣଙ୍କର ବାର୍ତ୍ତା ରହିବ ପିଲାମାନଙ୍କୁ?
ଶିଶୁ ଦିବସ ଉପଲକ୍ଷେ ଆମର ଭାଇ ସର୍ବଦା କହୁଥିଲେ, ପ୍ରାର୍ଥନା କଲେ ମନର ମଳି ଧୋଇ ହେଇଯାଏ। ଆମେ ଖାଲି ପୋଷାକ ପରିଚ୍ଛଦକୁ ଯଦି ସଫା କି ପରିଷ୍କାର କରିଦେବା, ତାହେଲେ ଆମ ମନର ମଳି କେବେ ଧୋଇ ହେଇଯିବ ନାହିଁ କି ସମାଜ କେବେ ଶୃଙ୍ଖଳିତ ହେଇପାରିବ ନାହିଁ। ସେଥିପାଇଁ ମୋର ବାର୍ତ୍ତା, ପ୍ରତ୍ୟେକ ମନୁଷ୍ୟ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ଶିଶୁ ଯେହେତୁ ଆସନ୍ତାକାଲିର ନାଗରିକ, ଭବିଷ୍ୟତର ଦେଶର ଅଗ୍ରଗତି ପାଇଁ ସେମାନଙ୍କର କାର୍ଯ୍ୟ ରହିଛି, ସେଥିପାଇଁ ସେମାନେ ସମସ୍ତେ ତାଙ୍କ ମନର ମଳିକୁ ଧୋଇ ଦେଇ ସେ କିପରି ଭାବରେ
ନମସ୍କାର, ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଲୋପାମୁଦ୍ରା ଶତପଥୀ।
କେଉଁ କ୍ଲାସରେ?
ଷଷ୍ଠ ଶ୍ରେଣୀର।
କେଉଁ ସ୍କୁଲ?
ନାରାୟଣ ଶୋଭନୀୟ ଶିକ୍ଷାଶ୍ରମ।
ଆଜି ଶିଶୁ ଦିବସ ପାଳନ ହୁଏ, କାହିଁକି ପାଳନ କରୁଛୁ ଆଉ କ'ଣ?
ଏହା ହେଉଛି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ସେଥିପାଇଁ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ।
କ'ଣ କ'ଣ ସବୁ ଆଜି ଦିବସରେ ସବୁ କ'ଣ ସବୁ ଶିକ୍ଷା ଲାଭ କଲ ଆଉ କ'ଣ କାର୍ଯ୍ୟକ୍ରମ?
ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଶିକ୍ଷା ଲାଭ କଲୁ, ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ, ଶିଶୁ ହସିଲେ ଦୁନିଆ ହସେ। ଯଦି ଆମେ ବର୍ତ୍ତମାନର ଶିଶୁକୁ ଉପଯୁକ୍ତ ଶିକ୍ଷା ଦେଇ ଲାଳନ ପାଳନ କରିବା, ତେବେ ସେଦିନ ଆମ ଦେଶର ଭବିଷ୍ୟତ ହେବ।